ଜିଲ୍ଲା ଫିରିଙ୍ଗିଆ ଥାନାରେ ଜଣେ କାର୍ଯ୍ୟରତ ହାବିଲଦାରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ପାଉଲ ନାୟକ ନାମକ ଏହି ହାବିଲଦାର ଜଣକ ଗତ ବର୍ଷେ ହେଲା ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ଥିବାବେଳେ ତାଙ୍କ ନିଜ ଘର ରାଇକିଆର ଫିରିଙ୍ଗିଆ ବ୍ଲକ ପେଟାପାଙ୍ଗା ପଞ୍ଚାୟତର ରାମ୍ବା ଗାଁରେ। ତାଙ୍କର ସମ୍ପୂର୍ଣ୍ଣ ଚାକିରି ଜୀବନ କନ୍ଧମାଳରେ ହିଁ କଟିଥିଲା। ଜିଲ୍ଲାର ପ୍ରାୟ ସମସ୍ତ ଥାନାରେ କାର୍ଯ୍ୟ କରିଥିବା ଏହି ଦକ୍ଷ ଓ ସଚ୍ଚୋଟ ହାବିଲଦାର ଜଣକ 1981 ମସିହାରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ। ତେବେ ଦୀର୍ଘ 38 ବର୍ଷ ଚାକିରି କଲା ପରେ ସେ ଫିରିଙ୍ଗିଆ ଥାନାରେ କାର୍ଯ୍ୟରତ ଥିବାବେଳେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କୁ ଅବସରକାଳୀନ ବିଦାୟ ଦେବା ସମୟରେ କରୋନା କଟକଣାକୁ ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ କରିଥିଲେ। ଏଥିରେ ଫୁଲବାଣୀ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଏସ୍ପି, ଫୁଲବାଣୀ ଥାନା ଅଧିକାରୀ, କନ୍ଧମାଳ ଗୁଇନ୍ଦା ବିଭାଗର ପୋଲିସ ଅଧିକାରୀ ପ୍ରମୁଖ ସମ୍ମାନିତ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ତାଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଫୁଲବାଣୀରୁ ହୁରଞ୍ଜନ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।